ପାର୍ଥିବ ସଂସାରରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ସତ୍ୟ। ସତ୍ୟ ପ୍ରତି ଯାହାଙ୍କର ଅଙ୍ଗୀକାରବଦ୍ଧତା ରହିଛି, ଶ୍ରଦ୍ଧା ସମ୍ମାନ ଅଛି, ସେମାନେ ଏ ଜଗତରେ ମାନବ ନୁହନ୍ତି, ଜଣେ ଜଣେ ମହାମାନବ। ସତ୍ୟ ପାଇଁ ଯେଉଁମାନେ ଜୀବନର ସବୁକିଛି ତ୍ୟାଗ କରିଦେଇଥାନ୍ତି, ସେମାନେ ଯୁଗ ଯୁଗକୁ ଅବିସ୍ମରଣୀୟ ହୋଇ ରହିଯାଆନ୍ତି। ସେମାନଙ୍କର ନଶ୍ୱର ଶରୀର କାଳଗର୍ଭରେ ବିଲୀନ ହୋଇଯାଇଥାଏ, ହେଲେ ଏହି ସତ୍ୟ ସାଧକଙ୍କ କଥା ଓ ଗାଥା ଜନମାନସରେ ଉଜ୍ଜୀବିତ ହୋଇ ରହିଥାଏ କାଳ କାଳକୁ। ଜଗତବାସୀ ଶ୍ରଦ୍ଧାର ସହ ତାଙ୍କ ସତ୍ୟନିଷ୍ଠାର ପୂଜା କରିଥାନ୍ତି। ଏହିଭଳି ଜଣେ ସତ୍ୟ ସାଧକ ଥିଲେ ବେଲାବଳୀଙ୍କ ପୁତ୍ର ବେଲାଳସେନ। ମହାଭାରତ ଯୁଦ୍ଧ ଆସନ୍ନ। ଯୁଦ୍ଧ ସମାଚାର ଶୁଣି ସ୍ୱୀୟ ପରାକାଷ୍ଠା ପ୍ରଦର୍ଶନ କରିବାକୁ ବ୍ୟଗ୍ର ହୋଇ ଉଠିଲେ ବେଲାଳସେନ। ସନ୍ତାପିତ ଜନନୀଙ୍କର ଆଶୀର୍ବାଦ ନେଇ ପାଣ୍ଡବମାନଙ୍କ ନିକଟକୁ ଯାତ୍ରା କରିଥିଲେ। ପାଣ୍ଡବ ଶିବିରରେ ପହଞ୍ଚି ସ୍ୱ ପରିଚୟ ଦେଇଥିଲେ। ବୃକୋଦର ଦୀର୍ଘବର୍ଷର ବ୍ୟବଧାନରେ ପୁଅକୁ ଦେଖି ଆନନ୍ଦରେ ଅଧୀର ହୋଇ ଉଠିଥିଲେ। ଯମୁନା ନଦୀକୁ ସ୍ନାନ କରିବାକୁ ଯାଇ କୂଳରେ ପଡ଼ିଥିବା ଏକ ପଥରରେ ଘଷି ତୀରରୁ କଳଙ୍କି ଛଡ଼ାଇବାରେ ମଗ୍ନ ଥାନ୍ତି ବେଲାଳ। ଠିକ୍ ଏହି ସମୟରେ କୂଟନୀତି ବିଶାରଦ ମହାଭାରତ ଯୁଦ୍ଧର ନାୟକ ଶ୍ରୀକୃଷ୍ଣ ପହଞ୍ଚିଥିଲେ ଯମୁନା ତୀରରେ। ଦର୍ପିତ ଭଙ୍ଗରେ ତୀର ଘଷୁଥିବା ଯୁବକଙ୍କୁ ଦେଖି ତାଙ୍କର ପରିଚୟ ମାଗିଥିଲେ। ପରିଚୟ ଜାଣିବା ପରେ ଆସିବାର କାରଣ ପଚାରିଥିଲେ। ନାଗରାଜଙ୍କ ଆଶୀର୍ବାଦରେ ଅଦ୍ଭୁତ ବଳଶାଳୀ ହୋଇଥିବା ବେଲାଳ ଦମ୍ଭର ସହ କହିଥିଲେ, ମାତ୍ର ଗୋଟିଏ ଗୋଟିଏ ଶରରେ ଖାଲି କୌରବ ପକ୍ଷର ସେନା ନୁହନ୍ତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ ପ୍ରମୁଖଙ୍କୁ ନାଶ କରିବାରେ ସମର୍ଥ। ଏହା ସତ୍ୟ କରୁଛି। ସତ୍ୟ, ସତ୍ୟ, ସତ୍ୟ। ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଯ୍ୟାମୀ, ସବୁ ଜାଣିଥିଲେ ବି ପରୀକ୍ଷା ନେବାକୁ ଚାହିଁଥିଲେ। କନିଷ୍ଠ ଅଙ୍ଗୁଳି ସନ୍ଧିରେ ଲୁଚି ରହି ଠାବ କରିବାକୁ କହିଥିଲେ ବେଲାଳଙ୍କୁ। ବେଲାଳ ଖୁବ୍ ସହଜରେ ଠାବ କରିଦେଇଥିଲେ। ପ୍ରମାଦ ଗଣିଥିଲେ ଶ୍ରୀକୃଷ୍ଣ ଏହା ଦେଖି। 18 ଦିନର ମହାଭାରତ ଯୁଦ୍ଧ ହେବା ଧାର୍ଯ୍ୟ। ଏହି ଯୁଦ୍ଧ ପରିପ୍ରେକ୍ଷୀରେ ମାନବବାଦର ପରମ ଶାସ୍ତ୍ର ଗୀତା ସେ କହିବେ ଅର୍ଜୁନଙ୍କୁ, ଯାହା ଯୁଗ ଯୁଗକୁ ଆଦୃତ ହୋଇ ରହିବ ବିଶ୍ୱବାସୀଙ୍କ ପାଇଁ। ରାଜନୀତି, ସମାଜନୀତି, ଧର୍ମନୀତି, କୂଟନୀତି, ସର୍ବୋପରି ମାନବବାଦ ସବୁର ସମ୍ମିଶ୍ରଣରେ ପରମ ହିତୈଷୀ ଶାସ୍ତ୍ର ଭାବରେ ପରିଗଣିତ ହେବ ତାଙ୍କର ମୁଖନିଃସୃତ ବାଣୀ। ହେଲେ ଏସବୁର ସମ୍ଭାବନାକୁ ଅଚିରେ ନାଶ କରିଦେବ ଏହି ଯୁବକ। ଏହି ମହାତେଜସ୍ୱୀ ବୀର ତ କ୍ଷଣିକରେ ସବୁ ଶେଷ କରିଦେବ, ସବୁକିଛି ଅଧୁରା ହୋଇ ରହିଯିବ। ନା, ଏହାର କିଛି ପ୍ରତିକାର କରିବାକୁ ହେବ ନିଶ୍ଚୟ। ହେଉ ପଛେ ବୃକୋଦର ତଥା ବେଲାବଳୀଙ୍କ ପାଇଁ ଏହା ଦୁଃସହ, ଏକ ଅଭିନବ ଢଙ୍ଗରେ ସତ୍ୟ କରାଇଥିଲେ। ସେହି ସତ୍ୟ ଥିଲା ଅତି ଦୁଃସହ, ମର୍ମାନ୍ତିକ, ହୃଦୟ ବିଦାରକ, କଠୋର ଆଉ ନିର୍ମମ। ସତ୍ୟ ପ୍ରତି ବେଲାବଳୀଙ୍କ ଅଙ୍ଗୀକାରବଦ୍ଧତା ସ୍ୱରୂପ ମାଗିଥିଲେ, ତୁମର ଶିରକମଳ ମୋର ଲୋଡ଼ା, ଆଉ କିଛି ନୁହେଁ ବତ୍ସ। ହସି ହସି ଏହି ସତ୍ୟ ସାଧକ ନିଜର ମସ୍ତକ ଅର୍ପଣ କରିଦେଇଥିଲେ। ଗୋଟିଏ ମାତ୍ର ପ୍ରାର୍ଥନା ଥିଲା, ମହାଭାରତ ଯୁଦ୍ଧ 18 ଦିନ ହେବ। ଏହି ଯୁଦ୍ଧ ଦେଖିବାର ସୁଯୋଗ ମୋତେ ଦେବାକୁ ଅନୁରୋଧ। ତଥାସ୍ତୁ କହିଥିଲେ ଶ୍ରୀକୃଷ୍ଣ। ନିର୍ବାପିତ ହୋଇଯାଇଥିଲା ବୀରତ୍ୱର ପରୀକ୍ଷା ଦେବା ପୂର୍ବରୁ ଜଣେ ଅସୀମ ସାହସୀ ବୀରର ବୀରତ୍ୱ।